ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍ତେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଡେରି ନ କରି। ତ କାଲି ଆପଣମାନେ ଆମ ବ୍ଲଗ୍ଟିକୁ ଦେଖିଲେ, କେମିତି ଲାଗିଲା କ'ଣ? ନିଶ୍ଚୟ ଭଲ ଲାଗିଥିବ ବୋଲି ଆଶା କରୁଛି। କାରଣ କାଲି ବେଶୀ କିଛି ଭିଡ଼ିଓ ବନେଇ ପାରିନଥିଲି, କାରଣ ବହୁତ ଟିକେ କାମ ଥିଲା ଆଉ ସମସ୍ତଙ୍କ ଆଗରେ ତ କ୍ୟାମେରା ଉଠଉନି, ସେଥିପାଇଁ ଟିକେ ଲୁଚି ଲୁଚିକିନା ଭିଡ଼ିଓ ବନେଇଥିଲି, ସେଥିପାଇଁ ସେତିକି ଟିକେ କମ୍ ଥିଲା। ଦେଖିବା, ଆଗକୁ ଆଗକୁ ତ ଏଠି ରହୁଛି, ଯେତିକି କମ୍ଫର୍ଟେବଲ୍ ହେଉଛି ସେତିକି ବନେଇବି। ତ ଆଜି ସମସ୍ତଙ୍କ ହାତରେ ଗୋଟେ ଗୋଟେ ହଳଦୀ ଗଣ୍ଠି ଥିବ, ମାନେ ଯାହା ଘରେ ଅମାବାସ୍ୟା ଅଛି ନିଶ୍ଚୟ ଥିବ, ସବୁ ପିନ୍ଧେଇଥିବ। ମୋତେ ତ ପିଲାବେଳେ ବହୁତ ଖୁସି ଲାଗୁଥିଲା, ମାନେ ଏଇଠି ହାତରେ ବେକରେ ତିନି ଚାରିଟା ପିନ୍ଧି ପକାଉଥିବାର ସେମାନେ। ଆଜି ଆକ୍ଚୁଆଲି ମୋତେ ଫୁଲ୍ ଏକଲା ଲାଗୁଛି, କାହିଁକିନା ଦର୍ଶନ ଫାର୍ଷ୍ଟ ଟାଇମ୍ ପାଇଁ ତା ବଡ଼ ମା ଆଉ ବଡ଼ ବାପା ସହିତ ଗାଁକୁ ଯାଇଛି, ମାନେ ପାଖ ଗାଁଟାକୁ ଯାଇଛି, ପଳେଇ ଆସିବ 2-3 ଘଣ୍ଟା, ମାନେ ହେଇଗଲାଣି 2-4 ଘଣ୍ଟା। କେଜାଣି ଫାର୍ଷ୍ଟ ଟାଇମ୍ ପାଇଁ ସେ ଯାଇଛି, ତ ମୋତେ ଟିକେ ଇଏ ଲାଗୁଛି, କିନ୍ତୁ କିଛି କନ୍ଦା କଟା କରିନି ବୋଧେ, ଫୋନ୍ କରିନାହାନ୍ତି। ତ ଫ୍ରେଣ୍ଡସ୍, ଆଜି ଆଉ ଆମର 2 ଜଣ ମେମ୍ବର ବଢ଼ିବେ, ମାନେ ଆମ ଦେଢ଼ଶାଶୁ ଆସିବେ, ତ ତାଙ୍କ ଝିଅ ବି ଆସିବ। ମାନେ ଆମ ଘରେ ପୁରା ଗହଳି କୁହନ୍ତୁନି। ଆମ ମଝିଆ ଯାଆଙ୍କେ କାଲି ଆସିଥିଲେ, ତ ଆଜି ଦେଢ଼ଶାଶୁ ଆଙ୍କେ ଆସିବେ। ଆମ ଘର ମେମ୍ବର ସବୁ 15-16 ଜଣ ହେଇଯିବ ଫୁଲ୍, ମାନେ ଭୋଜି ଘରେ ହେବ ଭୋଜି। ତା 2 ଦିନ ପରେ ସବୁ ଯିଏ ଯୁଆଡ଼େ ଚାଲିଯିବୁ, ଆଉ ସେଥିପାଇଁ ଏ 2 ଦିନଟା ଏନ୍ଜୟ କରିଦେବୁ। ଆକ୍ଚୁଆଲି ଆମ ଦେଢ଼ଶାଶୁ ମାନେ ଏମିତି ବ୍ଲଗ୍ ଫ୍ଲଗ୍ କରିବାରେ ତାଙ୍କୁ ଆସିବାରେ ବହୁତ ଇଣ୍ଟରେଷ୍ଟ। ଦେଖିବା ତାଙ୍କେ କେମିତି, ତାଙ୍କେ ତ ଆସିବେ, ତ ତାଙ୍କ ପାଇଁ ରୋଷେଇ ହେବ ଏବେ, ତାପରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଚାଲନ୍ତୁ, ଏବେ ଷ୍ଟାର୍ଟ ହେବ ଆମ ରୋଷେଇ। ମାନେ ତରକାରୀ ସରିଯାଇଛି, ଭାତ ଡାଲି ଟିକେ ବନେଇବାର ଅଛି, ତ ଜଲ୍ଦି ଜଲ୍ଦି କରିକିନା ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଆମର ହେଉଛନ୍ତି ଚେତନା ମ୍ୟାଡ଼ାମ୍, ନାଇଁ କି? ଆମ ଦେଢ଼ଶାଶୁଙ୍କର ଝିଅ, ବେଶୀ ଦୁଷ୍ଟଟା ନାଇଁ କି ମାମା? ଦୁଷ୍ଟ ମାମାଟା କି ତମେ? ଏପଟେ ଦେଖ, ଏପଟେ ଦେଖ ଚେତନା, ଚେତନା। ଖାଲି ପିଲା ମେମ୍ବର୍ସ ଭର୍ତ୍ତି ଆମ ଘରେ, ନାଇଁ କି? ପଡ଼ିଯିବ। ଏଇ ଚେତନା ମ୍ୟାଡ଼ାମ୍, ଏଇଟା ଗୋଟେ ମେମ୍ବର। କେତେ ଜଣ? ଆଉ 2 ଜଣ ଆବସେଣ୍ଟ ଅଛନ୍ତି ବୋଧେ।
ବୋଧେ ଆମ ଭିଡ଼ିଓ କରିବା ବୁଝୁନି କାହାକୁ।
ଏଇଟା ହେଉଛନ୍ତି ଆମର ଦେଢ଼ ଶାଶୁ, ମାନେ ଅଧା ଶାଶୁ। କାଲିଠୁ ହେଲା ମିଳୁନି ତାଙ୍କୁ ଟାଇମ୍, ଆଜି ଟିକେ ମିଳିଲା। ଆଉ ଆଜି ତାଙ୍କେ ମଙ୍ଗଳା ପୂଜା କରୁଛନ୍ତି, ସେଥିପାଇଁ ପୁରା ରେଡି। ଦେଖନ୍ତୁ, ଫୁଲ ଝକମକ ହେଇକି ରେଡି ହେଇଛନ୍ତି।
କିଏ ମଲା ଆନା କରିବ।
ଆରେ ତୋର
ହେଇଯାଇଛି, ସେଥିପାଇଁ ମୁଁ ମନ ବିସ୍ତାପରେ ଅଛି ବି। ମୁଁ ମା ଘରକୁ ଯିବାକୁ ମୁଁ ଚେଷ୍ଟା କରିଥିଲି, ସେଥିରେ ବ୍ୟସ୍ତରେ ଆସିଲି। ଭାଇନାଙ୍କେ ଭାଇ ବି ପଳେଇବେ ବୋଲିକି ଆଜି ସବୁ ମିଶାମଳା କରି ରହିବା ବୋଲିକି ମୁଁ ଭାବିଥିଲି। ଆଜି ରହିବି, କାଲି ପଳେଇବି, ଆଉ ସେଥିପାଇଁ ଆଜି ଅଛି।
ଲାଇନରେ କହିଦବ।
ଆଚ୍ଛା, ବ୍ରେକ୍ ରଖିଲେ ବି ହବ ନାହିଁ ହେରେ।
ତ ଫ୍ରେଣ୍ଡସ୍, କାଲିଠୁ ଭିଡ଼ିଓ ଆଜି କଣ୍ଟିନ୍ୟୁ ହେଉଛି, ମାନେ ରେଷ୍ଟ ନାହିଁ ଆମକୁ। ଆଉ ଘରେ ଦେଖନ୍ତୁ କେତେ ମେମ୍ବର ସବୁ ଯାକ ଅଛୁ ଗୋଟେ ପାଖରେ। କରେଣ୍ଟ ବି ପଳେଇ ଯାଇଛି, ସେଥିପାଇଁ
ଚୁଟି ଦେଖ କେତେ ସାଇଜର ଅଛି।
ଏବେକା କାଟିଲେ।
କୁହ।
ତମେ ବୁଲୁ ନା ଇଆଡ଼େ, ତମ ମୁହଁଟା ଦେଖ ନା।
ବୁଲେଇବି ନାହିଁ, ଖାଲି ମୋ ସାଇଜ ଚୁଟିଟା ଦେଖ। ଚୁଟି ସାଇଜ କରି ଛାଡ଼ିବି।
ମୋ ଉକୁଣି ବି ବହୁତ ହେଇଛି ଭଲ। ବହୁତ ଜୀବଜନ୍ତୁ ବି ଅଛନ୍ତି, ଚାଷ କରୁଛନ୍ତି ବି।
କାଟିଛି ମୋ ବଡ଼ ବୋଉ ପୁରା କାଟୁଛନ୍ତି ପୁରା ସାଇଜରେ କାଟ ବୋଲି କହିଲି। କ'ଣ ପଛରେ ଦେଖୁଛି, କିଛି କାଟୁଛନ୍ତି, କିଛି କାଟୁନାହାନ୍ତି, ମୁଁ ବି ଦେଖିପାରୁନି। ଭିଡ଼ିଓ କର, ସକଲାଟ କର।
ତାଙ୍କୁ ଭିଡ଼ିଓ ବନେଇବା ବହୁତ ପସନ୍ଦ, ସେଥିପାଇଁ ତାଙ୍କେ କ୍ୟାମେରା ଆଗରେ ଟିକେ ଡରୁନାହାନ୍ତି, ସବୁ କିଛି କହିଦଉଛନ୍ତି ଆଉ କ'ଣ।
ଆଗକୁ ବି ଚୁଟି ଆଣିଲି, ଭଲରେ ଦେଖାଯିବ ବୋଲି ବି ଭଲରେ ଦେଖାଯାଉନି। ଆଉ ପୁରା ଖରା ହେଇଛି, କରେଣ୍ଟ ବି ପଳେଇ ଯାଇଛି, ଫ୍ୟାନ୍ ବି ବୁଲୁନି।
ମୋର ବ୍ଲଗ ନ ଦେଖିବା ଲୋକ ହେଲେ ଦେଖିଦେବ ତମର ଡାଇଲଗକୁ।
ଆଇତିଆ କହୁଛି ପୂଜା ନା।
କାଲିକି ସମସ୍ତେ ଯିଏ ଯୁଆଡ଼େ ହେଇଯିବୁ, ମାନେ ସବୁ ଏକାଠି ଅଛୁ ଆଜି, କାଲି ସବୁ ଅଲଗା ହେଇଯିବୁ। ସେଥିପାଇଁ ଆଜିର ଭିଡ଼ିଓ ଟିକେ ବନେଇଦେବା ବୋଲି ଭାବିଲୁ ଆଉ ନାଇକି। ଦେଖନ୍ତୁ, ପ୍ରେଜେଣ୍ଟଲି ଏତିକି ଜଣ ଅଛୁ ଆମେ ଟୋଟାଲ, ମାନେ ଝିଅ ପିଲା ମେମ୍ବର। ମହିଳା ଚାଲିଛି ଆଉ ନାଇକି। ପିଲା ପ୍ରେଜେଣ୍ଟ ଅଛନ୍ତି ତିନିଟା ପିଲା। ଦିଟା ବୁଲା ଯାଇଛନ୍ତି, ଜଣେ ଶୋଇଛନ୍ତି। ଆମ ଦେଢ଼ଶାଶୁ ମାନେ ନଣନ୍ଦ ଭଳିଆ ହିଁ ଟିକେ ଫ୍ରେଣ୍ଡଲି ଅଛନ୍ତି ତ, ଗୋଟେ ମାନେ ବହୁତ ଭଲ ତାଙ୍କେ ଆଉ ବହୁତ ଭଲ ପୁରାଣ କହିବେ, ମାନେ ତିନିଟା ଅଲଗା। କୁହ ଟିକେ, କୁହ।
ଆଉ କିଛି କହିବେ? ବି ବହି ଦେଖିଲେ ବୋଲିବି, ସେଥିପାଇଁ ମୁଁ ବହି ନ ଦେଖିଲେ ବି ବୋଲି ପାରିବି।
ତ ମୁଁ ବୁଝୁଛି।
ଯେତିକି ବୁଝେ ସେତିକି ଭଲ।
ହଉ, ମୁଁ କହିବା ମୋର ରେସ୍ପେକ୍ଟ ରଖ, ଦିଟା ଲାଇନ୍ ଗାଇଦିଅ ହେଲେ।
ଦିଟା ଲାଇନ୍ ଗାଇପାରିବି।
ଗାଇପାରିବେନି କି?
ଦିଟା ଲାଇନ୍ ଟିକେ ଗାଇଦେଲେ ଦିଆ।
ତ ଫ୍ରେଣ୍ଡସ୍, ତାଙ୍କର ମନ ହଉନି ପୁଣି କହିବେ ବୋଲି କହୁଛନ୍ତି। କାଲି ପ୍ରିପେୟାର ହେଇକି କରିବେ।
ପୁରା ଥଣ୍ଡା ହେଇଯାଇଛି ପୁରା, ଶଙ୍କି କୁଣ୍ଡିଆ କୁଣ୍ଡିଆ କରୁଛି ବି, ଷ୍ଟୋନ୍ ଆସିବନି।
ଥଣ୍ଡା ହେଲେ।